Hi friends, welcome to our channel. ସମସ୍ତେ କେମିତି ଅଛ ଫ୍ରେଣ୍ଡସ୍? ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍, ମୁଁ ଗୋଟେ ମାନେ ବହୁତ ସ୍ପେଶାଲି ଗୋଟେ ଟିପ୍ ରେମେଡ଼ି ତୁମ ସହିତ ସେୟାର କରୁଛି ଫ୍ରେଣ୍ଡସ୍। ଜେଜେମାଙ୍କର ସିକ୍ରେଟ୍ ଟିପ୍ ଏଇଟା। ମୁଁ ସେଇଟା ତୁମ ସହିତ ମୁଁ ଆଜି ସେୟାର କରୁଛି ଫ୍ରେଣ୍ଡସ୍। ଫେସ୍ ଉପରେ ଏକ୍ସଟ୍ରା ହେୟାର୍ ଯେଉଁ ଅଛି, ସେଇଟାକୁ କେମିତି ଆମେ ରିମୁଭ୍ କରିବା, ସେଇଟା ଦେଖିବା ଫ୍ରେଣ୍ଡସ୍। ଗୋଟେ ବାଉଲ୍ ନେବା, ଓକେ। ଗୋଟିଏ ମାନେ ଗ୍ୟାସ୍ ଉପରେ ଗୋଟେ ଛୋଟ କଢ଼େଇ ରଖିବା। ଏଥିରେ 2 ଟେବୁଲ୍ ସ୍ପୁନ୍ ଚିନି ଆଡ଼୍ କରୁଛି, ଓକେ। ତାପରେ ଫ୍ରେଣ୍ଡସ୍, 1 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଆଡ଼୍ କରୁଛି। ତାପରେ ସ୍ମଲ୍ ପିସ୍ ଲେମ୍ବୁ, ଓକେ, ଲେମନ୍, ସ୍ମଲ୍ ପିସ୍ ଲେମ୍ବୁ ଜୁସ୍ ମୁଁ ଏଥିରେ ଆଡ଼୍ କରୁଛି। ଆଡ଼୍ କରିଲା ପରେ ଫ୍ରେଣ୍ଡସ୍, ଏଥିରେ ଟିକେ କ୍ଷୀର ଆଡ଼୍ କରିବା, ଓକେ। ଗୋଟେ ଏଇଠି ମୁଁ ହାଫ୍ କପ୍ କ୍ଷୀର ଆଡ଼୍ କରିକି ଏଇଟାକୁ ଭଲ ଭାବରେ ବଏଲ୍ କରିବା, ଓକେ। ଭଲ ଭାବରେ ଏଇଟାକୁ ଗରମ ହେବା ପାଇଁ ଛାଡ଼ିବା, ଓକେ ଫ୍ରେଣ୍ଡସ୍। ଏଇଟାକୁ ଭଲ ଭାବରେ ମିକ୍ସ କରି କରି ଏହିପରି ଆମେ ପାଖକୁ ହେବା ପର୍ଯ୍ୟନ୍ତ, ଓକେ, ଚିନିର ପାକ ଆସିଲା ପର୍ଯ୍ୟନ୍ତ, ଆମେ ଚିନି ଆଡ଼୍ କରିଲୁ ନା, ସେ ପାକ ଆସିଲା ପର୍ଯ୍ୟନ୍ତ ଏଇଟାକୁ ଗରମ କରିବା। ତାପରେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେଲା ପରେ ଏଇଟାକୁ ଗୋଟେ ବାଉଲରେ କାଢ଼ିଦେବା। ଏଥିରେ ଫ୍ରେଣ୍ଡସ୍, ବେସନ, ଚଣା ଚୁନା ବେସନ, ଗୋଟେ 3 ଟେବୁଲ୍ ସ୍ପୁନ୍ ବେସନ ଆଡ଼୍ କରିକି ଭଲ ଭାବରେ ଏଇଟାକୁ ଆମେ ଅଟା ଚକଟିଲା ପରି ଚକଟିବା, ଓକେ। ଏଇଟା ଫ୍ରେଣ୍ଡସ୍, ଆମେ ଚିନି ପାକ ପକେଇଛେ। ଏଇଟା ମାନେ ବହୁତ ଭଲରେ ଗୋଟେ ମାନେ ସେପ୍ ଆସିବ ଏଇଟାରେ। ଏଇଟା ଫ୍ରେଣ୍ଡସ୍, ଏଇଟାକୁ ଆମେ ଆମର ହେୟାର୍ ଫେସ୍ ଉପରେ ଯେଉଁ ହେୟାର୍ ଅଛି, ହେୟାର୍ର ଅପସାଇଡ଼୍ ଡାଇରେକ୍ସନ୍ରେ ଫ୍ରେଣ୍ଡସ୍, ଓକେ, ହେୟାର୍ ଯେଉଁ ଆମର ଯେଉଁ ସାଇଡ଼୍ରୁ ହେୟାର୍ ଆସିଛି, ତାର ଅପୋଜିଟ୍ ଡାଇରେକ୍ସନ୍ରୁ ଆମେ ଏଇଟାକୁ ଭଲ ଭାବରେ ରୋଲିଂ କରିବା, ଓକେ। ମୁଁ ଯେଉଁ ଏଇଠି ଭିଡ଼ିଓ କ୍ଲିପ୍ରେ ଦେଖାଉଛି, ଏହିପରି ରୋଲିଂ କରିବା। କରିବା ଦ୍ୱାରା ଫ୍ରେଣ୍ଡସ୍, ଆମର ହେୟାର୍ ମଧ୍ୟ ରିମୁଭ୍ ହେଇଯିବ। ଫ୍ରେଣ୍ଡସ୍, ଏଇଟାକୁ ଆମେ ଟିକେ ଅଧିକ ସମୟ କରିବାକୁ ପଡ଼ିବ, ଓକେ। ପକ୍କା ଫ୍ରେଣ୍ଡସ୍, ଡେଫିନେଟଲି ଏଇଟା ଆମର ଜେଜେମାଙ୍କର ସିକ୍ରେଟ୍ ଟିପ୍ ଏଇଟା। ଆଜିକାଲି ୱ୍ୟାକ୍ସ ଆସିଲା, କିନ୍ତୁ ସେଇ ଟାଇମ୍ରେ ସେଇ ସବୁ ନଥିଲା। ଏହିପରି ହୋମ୍ ରେମେଡ଼ି ହିଁ ସେମାନେ କରୁଥିଲେ, ଓକେ। ଏହିପରି ପୁରା ଫ୍ରେଣ୍ଡସ୍, ଦେଖିପାରୁଛ ନା, ଏହିପରି ପୁରା ରିମୁଭ୍ ହେଇଯିବ। ଫ୍ରେଣ୍ଡସ୍, ଏଇ ଭିଡ଼ିଓ ତୁମକୁ କେମିତି ଲାଗିଲା କ'ଣ, ମୋତେ କମେଣ୍ଟସରେ ମାନେ କହିଦେବେ, ଜଣେଇ ନେବେ। ଫ୍ରେଣ୍ଡସ୍, ତୁମେ ଲାଇଭ୍ ରେଜଲ୍ଟ ତୁମେ ଦେଖିପାରୁଥିବ, ଓକେ। ଭିଡ଼ିଓ କେମିତି ଲାଗିଲା କ'ଣ, ମୋତେ କମେଣ୍ଟସରେ ଜଣାଇ ଦିଅ। ଭିଡ଼ିଓ ଯଦି ପସନ୍ଦ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।